ମୁଁ ତ ଆପଣମାନଙ୍କୁ କହିଥିଲି ଯେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇମି ଯେ ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ। ତ ଏଇଠି ଦେଖନ୍ତୁ, ଆମେ ସମସ୍ତେ ବାହାରି ଯାଇଥିଲୁ ଗାଡ଼ିରେ, କାହିଁକି ନା ଆମେ ଯାଉଛୁ ସମ୍ବଲପୁର। ତ ଆଜିର ଭିଡ଼ିଓ ତ ଆମର ଖାଲି ଗାଡ଼ିରେ ହିଁ କଟିଯିବ, କାହିଁକି ନା ଆମେ ଯେହେତୁ ଏତେ ବାଟ ଯାଉଛୁ, ପୁରା 7 ଘଣ୍ଟାର ବାଟ, କାହିଁକିନା 6 ଘଣ୍ଟାର ବାଟ, ଆମେ ପୁଣି ଘଣ୍ଟେ ରେଷ୍ଟ ନେଇ ନେଇକା ଯିବୁ। ଏଇ ଯେଉଁ ଚକୋଲେଟଟା ଦେଖୁଛନ୍ତି, ମୋ ଧନ ଆସିଲା ତାଙ୍କ ପାଇଁ ନେଇକି ଆସିଥିଲେ। ସେଟା ଆଗରୁ ରଖିଥିଲେ ବୋଲି ସେଟା ଖରା ବାଜି ପୁରା ମେଲ୍ଟ ହେଇଯାଇଥିଲା। ତାକୁ ଦେଖନ୍ତୁ କେମିତି ଏସିରେ ନେଇକି ରଖୁଛନ୍ତି। ଚକୋଲେଟ ଆମେ ତାଙ୍କ ପାଇଁ ଆଣିମୁ, କିନ୍ତୁ ସିଏ ଦେଖିଲା ଆମକୁ ଖୁଆଇବେ। ଗାଡ଼ି ଭିତରେ ବସି ବସି ଖାଲି ନିଦ ହିଁ ଲାଗୁଛି, କାହିଁକି ନା 6 ଘଣ୍ଟାର ବାଟ, ଜାଣିପାରୁଥିବେ ସେଇ ଗାଡ଼ି ଭିତରେ ଆମ ଦିନଟା କେମିତି କଟୁ। ତାପରେ କିଛି ବାଟ ଗଲା ପରେ ଆମେ ଏଠି ଗାଡ଼ି ଟିକେ ସାଇଡ୍ କରିକି ଆମେ ସବୁ ମିଶିକି ଏଠି କୋଲ୍ଡ ଡ୍ରିଙ୍କସ୍ ପିଉଥିଲୁ। ତାପରେ ଆମେ ରେଷ୍ଟ ନ କରିକି ଆମେ ପୁଣି ବାହାରି ଗଲୁ, କାହିଁକିନା ଲେଟ୍ କଲେ ତ ହବନି ନା, କାହିଁକିନା ବହୁତ ରାତି ହେଇଯିବ। ସେପଟେ ପୁଣି ପୁରା ଜଙ୍ଗଲ ଏରିଆ। ଏଇଠି ଦେଖନ୍ତୁ, ପୁରା ଆହୁରି 249 କିଲୋମିଟର ରହିଲାଣି। ତ ଆମେ ଆଉ ଲେଟ୍ କଲେ କ'ଣ ହବ ନା, ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବାହାରି ଯାଇଥିଲୁ। ଏଠି ଦେଖନ୍ତୁ, ମୋ ମୁହଁରେ ଖରା ପଡୁଛି ବୋଲି ସେ କେମିତି ମୋତେ ଛାଇ କରୁଛନ୍ତି, ସେଥିପାଇଁ ମୁଁ ଟିକେ ଭିଡ଼ିଓରେ କ୍ୟାପଚର କରିନେଲି। ଟାଇମ୍ ଆସିକି 5ଟା ହେଲାଣି, କିନ୍ତୁ ଦେଖନ୍ତୁ ଖରା ଯାଉନି। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା ବି ହେଇ ଆସିଲାଣି, ଭିଉଟା କେତେ ସୁନ୍ଦର ଦେଖାଯାଉଛି ନା। ତାପରେ ଏଠି ଦେଖନ୍ତୁ, ପୁରା ରାତି ବି ହେଇଗଲାଣି। ଆଉ ଯେହେତୁ ଏତେ ଲଙ୍ଗ ବାଟ ଯାଉଛି, ପୁଣି ସମସ୍ତଙ୍କୁ ନିଦ ଲାଗୁଛି, ତ ଚାହା ନ ପିଇଲେ କ'ଣ ହବ? ସେଥିପାଇଁ ଆମେ ଗାଡ଼ି ସାଇଡ୍ କରିକି ଟିକେ ଏଠି ସମସ୍ତେ ଚାହା ପିଉଥିଲୁ। ତାପରେ ଆସିକି ଆମେ ସବୁ ଏଠି ତରଭୁଜ ଖାଉଥିଲୁ। ତରଭୁଜ ଖାଇସାରିଲା ପରେ ଇଏ ଆଣିଥିଲେ ମୋ ପାଇଁ କୁରକୁରି ଆଉ ତାଙ୍କ ପାଇଁ ପାମ୍ପଡ଼ ଆଣିଥିଲେ। ତ ଆମେ ଏଠି ଗାଡ଼ି ସେଟା ଖାଇ ଖାଇକା ଯାଉଥିଲୁ। ଆଉ ଏଠି ଦେଖନ୍ତୁ, ଆହୁରି କେତେ କିଲୋମିଟର ରହିଲାଣି। ଫାଇନାଲି ଆମେ ଆସି ସମ୍ବଲପୁରରେ ପହଞ୍ଚିଗଲୁ। ପୁଣି ଆମକୁ ସମ୍ବଲପୁରରୁ ଆହୁରି କେତେ ବାଟ ଯିବାର ଅଛି। ତ ଇଏ ଆମକୁ ଏଠି ଛାଡ଼ି ଦେଇକି, କାହିଁକିନା ଆମର କିଛି ସପିଂ କରିବାର ଥିଲା, ତ ଆମେ ଏଠି ପଳେଇ ଆସିଲୁ ସପିଂ କରିବା ପାଇଁ। ସିଏ ଯାଇଥିଲେ ଟିକେ ମେଡ଼ିସିନ ଷ୍ଟୋର, କାହିଁକିନା ମୋ ଧନଙ୍କର ଗୋଡ଼ଟା ଟିକେ ମୋଡ଼ି ହେଇଯାଇଛି ନା, ତ ସେ ମୁଭ୍ ଆଣିବା ପାଇଁ ଯାଇଥିଲେ। ଆଉ ଆମେ ଏପଟେ ସପିଂ କରୁଥିଲୁ। ମୁଁ ସେପଟେ ଟିକେ କିଣାକିଣି କରୁଥିଲି, ଏପଟେ ଇଏ ବି ଆସି ସାରିଲେଣି। ମୋତେ କଲ୍ କରି କହୁଛନ୍ତି, ଆସ ତମର ଭଲ ଜିନିଷ ଦେଖେଇବି। ମୁଁ କହିଲି କ'ଣ? କହୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପ୍ୟାଣ୍ଟ ଅଛି, ମୁଁ ଏଠି ନେବି। ମୁଁ କହିଲି ଯୁଆଡ଼େ ଯିବ ତମର ପ୍ୟାଣ୍ଟ ସାର୍ଟ ଦରକାର ନା। ଏଇ କେତେ ଦିନ ହେବ ଆପଣମାନେ ଦେଖିଛନ୍ତି ନା, ସେ ଯାଇ କେତେ ସପିଂ କରିକି ଆସିଥିଲେ, ପୁଣି କହୁଛନ୍ତି, ମାନେ ତାଙ୍କୁ ଯେତେ ଦିଅ ତାଙ୍କୁ ସର୍ଟ ହେବ। ତ ତାଙ୍କ କଥା ମୁଁ ଆଉ କିଛି କାନକୁ ନେଲିନି। ମୁଁ ଗୋଟେ ପରଫ୍ୟୁମ୍ ନେଇକି ପଳେଇ ଆସିଲି, କାହିଁକିନା ମୋତେ ବହୁତ ଭଲ ଲାଗେ ପରଫ୍ୟୁମ୍। ଯେତେ ପରଫ୍ୟୁମ୍ କିଣିବା ପାଇଁ ମୋତେ ଭଲ ଲାଗେ। ଆମେ ସପିଂ ସାରିକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଲୁ, କାହିଁକିନା ଏମିତିରେ ବି ବହୁତ ରାତି ହେଇଗଲାଣି। ଏପଟେ ପୁଣି ଜଙ୍ଗଲ ଏରିଆରେ ଗୋଟେ ବି ହୋଟେଲ ମିଳୁନି। ଖୋଜି ଖୋଜି ଆମକୁ ଗୋଟେ ହୋଟେଲ କେମିତି ମିଳିଯାଇଛି। ଆମେ ଗାଡ଼ି ଭିତରେ ବସିଥିଲୁ, ସେ ଯାଇକି କିଣିକି ନେଇ ଆସିଲା। ଆଉ ଏଠି ଦେଖନ୍ତୁ, ପୁରା ଅନ୍ଧାରିଆ ରାସ୍ତା କେମିତି, ଗାଡ଼ି ଫାଡ଼ି ତ କିଛି ବି ଦେଖାଯାଉନଥିଲା, ଖାଲି କେବଳ ଆମ ଗାଡ଼ିଟା ହିଁ ଆସୁଥିଲା। ତ ଫାଇନାଲି ଆମେ ଆସିକି ରୁମ୍ରେ ବି ପହଞ୍ଚିଗଲୁ। ତ ମୁଁ ଟିକେ ଫ୍ରେଶ୍ ହେଇକି ଆସିକି ଏଠି ଟିକେ ରୁମ୍ ଦେଖୁଥିଲି, କେମିତି କ'ଣ ହେଇଛି ରୁମ୍ଟା। ଏମିତିରେ ବି ରାତି ବି ବହୁତ ହେଇଗଲାଣି, ପେଟରେ ଖାଲି ମୂଷା ଦୌଡ଼ିଲେଣି ଭୋକରେ। ତ ମୁଁ ଆଉ କିଛି ବି କହିପାରିବିନି। ତ ଆମେ ସମ୍ବଲପୁର କାହିଁକି ଆସିଛୁ ଆଉ କେମିତି କ'ଣ ଦିନଟା କଟଉଛୁ, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ରହିଲି, ଜୟ ଜଗନ୍ନାଥ।